ଜୟପୁର ବିଧାୟକ ପ୍ରାର୍ଥୀ ଘୋଷଣା କଲା ବିଜେପି। ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି ଦଳ। 2019ରେ ମଧ୍ୟ ଗୌତମ ସାମନ୍ତରାୟ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ପୂର୍ବରୁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡିରୁ ଇନ୍ଦିରା ନନ୍ଦ ଏବଂ କଂଗ୍ରେସରୁ ତାରା ପ୍ରସାଦ ବାହିନୀପତିଙ୍କୁ ପ୍ରାର୍ଥୀ କରାଯାଇଛି। 2019 ନିର୍ବାଚନରେ ବିଜେପିରୁ ଲଢ଼ି ଗୌତମ ପାଇଥିଲେ 33,805 ଖଣ୍ଡ ଭୋଟ। ସେ ତୃତୀୟରେ ଥିଲେ। 2019ରେ ତାରାଙ୍କୁ 59,785 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ରବି ନନ୍ଦଙ୍କୁ ମିଳିଥିଲା 54,334 ଖଣ୍ଡ ଭୋଟ। ଏଥର ପ୍ରାୟ ସେହି ପୁରୁଣା ଲଢ଼େଇ। ତେବେ ରବି ନନ୍ଦଙ୍କ ସ୍ଥାନରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ତାରା ଓ ବିଜେପିରୁ ଗୌତମ ମଇଦାନକୁ ଓହ୍ଲାଇଛନ୍ତି।
ଆଜି ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନର ନାରା ସମାଜର ପ୍ରତ୍ୟେକ କୋଣ ଅନୁକୋଣରୁ ଉଠିଛି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କେବଳ ନିର୍ବାଚନ ଆସନ୍ନ ୟାକୁ ଆଖି ଆଗରେ ରଖି କିଏ କାମ କରନ୍ତି ନାହିଁ। ସେବା ହିଁ ସଂଗଠନ, ସେବା ହିଁ ସଂଗଠନ, ଇଏ ମନକୁ ନେଇକି, ଇଏ ସମର୍ପିତ ଭାବ ରଖିକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତାଙ୍କର କାମ କରିଥାନ୍ତି। ତେଣୁ ଜୟପୁରରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଆଶୀର୍ବାଦ କରି ସାଧାରଣ ଜନତା ସ୍ଥିତିକୁ ମଜବୁତ କରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ଜନତା ଇଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।